ଦେଖନ୍ତୁ, ଓଡ଼ିଶାରେ ତ ଅନେକ ରାଘବ ଚଢା ଅଛନ୍ତି। ବର୍ତ୍ତମାନ ଯେଭଳି ଭାବରେ ଆଗରୁ ରାଜ୍ୟସଭାରୁ ଦୁଇ ଦୁଇ ଜଣ ସାଂସଦ ଚାଲିଗଲେ ଏବଂ ତାଙ୍କୁ ନେଇ ପୁଣି ଆଉ ଥରେ ବିଜେପି ପଠାଇଲା ତାଙ୍କୁ ରାଜ୍ୟସଭାକୁ। ତେଣୁ ଅନେକ ଥୋପ ପକେଇକି ବିଜେପି ରଖିଛି। ବର୍ତ୍ତମାନ ଯେଉଁ ନୂଆ ଡେଭଲପମେଣ୍ଟ ହେଇଛି ଏବଂ ଆମ୍ ଆଦମୀ ପାର୍ଟିର ଡେଭଲପମେଣ୍ଟ ମଧ୍ୟ ଓଡ଼ିଶା ବିଜେପି ବିଜେଡି ଉପରେ ତାର ପ୍ରଭାବ ପଡ଼ୁଛି ଏବଂ ରାଘବ ଚଢା କିଏ ହେବେ ତା ଗୋଟେ ବଡ଼ ପ୍ରଶ୍ନ ରହୁଛି। ବର୍ତ୍ତମାନ ଦେଖନ୍ତୁ, ସସ୍ମିତ ପାତ୍ରଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ଦେଖନ୍ତୁ ଯେଭଳି ଭାବରେ ସସ୍ମିତ ପାତ୍ରଙ୍କୁ କଢ଼ାଯାଇକି ମାନସ ମଙ୍ଗରାଜଙ୍କୁ ସେ ଜାଗାରେ ଦିଆଗଲା। ସସ୍ମିତ ପାତ୍ରଙ୍କର ପାର୍ଲାମେଣ୍ଟାରୀ ପରଫର୍ମାନ୍ସ କ'ଣ ସମସ୍ତେ ଜାଣିଛନ୍ତି ଏବଂ ତାଙ୍କୁ କଢ଼ାଇକି କାଢ଼ିକି ଦିଆଯିବା ଅର୍ଥ ଏ ଗୋଟେ ଏକଦମ ଲୟାଲ ଲୋକଙ୍କୁ, ନବୀ ପାଣ୍ଡିଆନ ଲୟାଲକୁ ପ୍ରୋଜେକ୍ଟ କରାଯାଉଛି, ସେଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ସସ୍ମିତ ପାତ୍ର ଆଗକୁ କ'ଣ କରିବେ ସେଇଟା ମଧ୍ୟ ତାଙ୍କ ଉପରେ ନଜର ରହିଛି। ଆଉ ଜଣେ ଦୁଇ ଜଣ ସାଂସଦଙ୍କ ଉପରେ ମଧ୍ୟ ନଜର ରହିଛି ଯେଉଁମାନେ ବିଜେପିର ଟଚ୍ରେ ଅଛନ୍ତି। ତେଣୁ ଇଏ ଗୋଟେ ସିଏ ଆଡ଼କୁ ଯାଇପାରେ, ତାକୁ ଆମେ ସେ ସମ୍ଭାବନାକୁ ଏଡ଼େଇ ଦେଇ ପାରିବା ନାହିଁ। କାରଣ ବର୍ତ୍ତମାନ ବିଜେପିର ରଣନୀତି ହେଉଛି ସେଇଟା ଯେ କିଭଳି ଭାବରେ ବିଜେଡ଼ିକୁ ଦୁର୍ବଳ କରାଯିବ। କାରଣ ବିଜେଡ଼ି ବର୍ତ୍ତମାନ ଯେଉଁ ଷ୍ଟାଣ୍ଡ ନେବା ଆରମ୍ଭ କଲାଣି, ଆଣ୍ଟି ବିଜେପି ଷ୍ଟାଣ୍ଡ, କଂଗ୍ରେସ ସହିତ ହାତ ମିଳେଇଛି, ସେଇ ଦୃଷ୍ଟିରୁ ଓଡ଼ିଶାରେ ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ମଧ୍ୟ ବିଜେପି ଚାହୁଁଛି। ଏବଂ ସେଇ ଯେଉଁ ପ୍ରକାର ଘଟିଲା ଆମ୍ ଆଦମୀ ପାର୍ଟି ସହିତ, ସେଇଟା ହୁଏତ ବିଜେଡ଼ି ସହିତ ଘଟିପାରେ। ସେଭଳି
ଏଇଟା ଆମେ ବିଧାନସଭାରେ ଦେଖିବାକୁ ପାଇପାରିବୁ ଏମିତି ଗୋଟେ ସ୍ଥିତି କେବେ ଯଦିଓ ହେଇନି, ଇଏ ଗୋଟେ ସିଗ୍ନାଲ ଦେଲା ଭଳିଆ ସ୍ଥିତି ଆସିଲା କି?
ଦେଖନ୍ତୁ, ସେଭଳି ସ୍ଥିତି ଆସିନି ତେଣୁ, କିନ୍ତୁ ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି ଏ ବାବଦରେ। କିନ୍ତୁ ଆଗକୁ ଏଇଟା ଆହୁରି ଜୋରଦାର ହେବ, ଯେହେତୁ ବର୍ତ୍ତମାନ ଗୋଟେ ଆମ୍ନା ସାମ୍ନା ପରିସ୍ଥିତି ଆସିଯାଇଛି ଏବଂ ବିଜେଡ଼ି ପୁରା ଟ୍ରାକ୍ରୁ ବାହାରି ଯାଇକି କଂଗ୍ରେସ ସହିତ ହାତ ମିଳି ସାରିଛି। ତେଣୁ ନୂଆ ପଲିଟିକାଲ ଡେଭଲପମେଣ୍ଟ ଯୋଗୁଁ ଆଗକୁ ଅନେକ କିଛି ଘଟିପାରେ, ହଟଚମଟ ଘଟିପାରେ।